ନାଇଁ, ଦୁଷ୍କର୍ମ ନାହିଁ। ସିଏ କହିଲା କରିବ ବୋଲି ଏମିତି ଭାଷାରେ ହେଲା, କିନ୍ତୁ ସିଏ କରିନାହାନ୍ତି ହେଲା। ସେଦିନ କିଛି ଘଟଣା ନାହିଁ। ସେଦିନ ଖାଲି ସେଲିବ୍ରେଟ୍ ସେଇଠି କରୁଥିଲେ। ରାତି 12ଟାରେ ଷ୍ଟାର୍ଟ କଲେ, ରାତି 2ଟା ପର୍ଯ୍ୟନ୍ତ ହେଲା। ମୋ ଘର ବାଟ ମୁହଁରେ ସବୁ ସେଇଠି ମୋ ଘର ବାଟ ମୁହଁରେ ବସି ସେଲିବ୍ରେଟ୍ କରି ମଦ ଫଦ ସବୁ ପିଉଥିଲେ। ତାଙ୍କରି ଭିତରୁ ଜଣେ ଘରେ ପଶିଗଲା, ପଶିକି ଅଶ୍ଳୀଳ ଭାଷା କହିକି ଏମିତି ମୋତେ ହଠାତ୍ କିନା ଆଟାକ୍ କଲା। ଆଉ ଏଇସବୁ କରିବ, ଏଇସବୁ କରିବ ବୋଲି ଏଇସବୁ କହିଲା। ନହେଲେ ଗଣଦୁଷ୍କର୍ମ ଯେଉଁ ଅଭିଯୋଗ ଲାଗୁଛି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ଗଣଦୁଷ୍କର୍ମ କରେନି ହେଲା।
ବାଡ଼ାବାଡ଼ି କରିଛନ୍ତି?
ବାଡ଼ାବୁଡ଼ି କରିଛନ୍ତି ସେ ମୋତେ ହେଲା।
କ'ଣ କହି ବାଡ଼େଇଲେ, କାହିଁକି ବାଡ଼େଇଲେ? ଆପଣଙ୍କ ଉପରେ ଆଗରୁ ରାଗ
କାରଣ ଆଗରୁ କିଛି ରାଗ ନାହିଁ, କିଛି କାରଣ ନାହିଁ, ବିନା କାରଣରେ ମୋତେ ସେ ମାରିଥିଲେ ସେତିକି।
ସେ ଯୋଉ ଯିଏ ବାଡ଼ାବାଡ଼ି ଆପଣ ଚିହ୍ନିଛନ୍ତି ଆଗରୁ?
ହଁ, ଯିଏ ବାଡ଼େଇଛନ୍ତି। ଜଣେ ତାଙ୍କ ଭିତରୁ ବାଡ଼େଇଛି, ଆଉ ସବୁ ବାହାରେ ଠିଆ ହେଇଥିଲେ ହେଲା।
କୁହାଯାଉଛି ଦୁଷ୍କର୍ମ ପାଇଁ ଉଦ୍ୟମ କରୁଥିଲେ।
ନାଇଁ, ଦୁଷ୍କର୍ମ ନାହିଁ। ସିଏ କହିଲା କରିବ ବୋଲି ଏମିତି ଭାଷାରେ ହେଲା, କିନ୍ତୁ ସିଏ କରିନାହାନ୍ତି ହେଲା।
ଆପଣ ମୁକାବିଲା କେମିତି କ'ଣ କଲେ ସବୁ ବାହାରିଲେ?
ମୁକାବିଲା କ'ଣ, ମୁଁ ଟିକେ ଏଇସବୁ କୁହାକୁହି ଧମକ କରେ, ମୁଁ ଟିକେ ଭୟଭୀତ ହେଇଗଲି। ପୋଲିସକି ଫୋନ୍ କରିଥିଲି। ମୋ ଘର ଜିନିଷପାତି ସବୁ ଭଙ୍ଗାରୁଜା କରିଦେଇ ପକା ଫୋପଡ଼ା ଫିଙ୍ଗା କରିଦେଇଥିଲେ। ଆଉ ପୋଲିସକି ଫୋନ୍ କରିଥିଲି, ପୋଲିସ ଆସିଥିଲେ। ସେ ମୋତେ କହିଲେ ଗୋଟେ ଏଫଆଇଆର୍ ଲେଖିବା ପାଇଁ।
କେତେ ଜଣଙ୍କ ନାଁରେ ଆପଣ ଏଫଆଇଆର ଦେଇଛନ୍ତି?
ମୁଁ ଜଣଙ୍କ ନାଁରେ ଦେଇଥିଲି। ଏମାନେ ଯାହାର ବର୍ଥଡେ ହେଉଥିଲା, ଏମାନେ ସବୁ ସାମିଲ ଥିଲେ ବୋଲି ତାଙ୍କ ନାଁଟା ଅଛି। ହଁ।
ଏ ଯୋଉ ହେଲା, ଆପଣ କଣ କେବଳ ବାର୍ଥଡେ ସେଲିବ୍ରେସନକୁ ମନା କଲେ ବୋଲି ଏତିକି କାଣ୍ଡ?
ନାଇଁ, ମୁଁ କିଛି କହିନି ଆଜ୍ଞା, ମନା ଫନା ବି କିଛି କରିନି।
ଥିଲା ନା କ'ଣ? କାହିଁକି ଘର ଭିତରେ ପଶିବ ହଠାତ୍?
କ'ଣ ପାଇଁ କଲେ ସେମାନେ ଜାଣିଥିବେ।
ଖରାପ ଥିଲା କି ଯେ ଘର ଭିତରେ ପଶିବା, ନିଶାଗ୍ରସ୍ତ ଅବସ୍ଥା?
ମୁଁ ସେଇଟା ଜାଣିନି ଆଜ୍ଞା, ମୁଁ ସେଇଟା କହିପାରିବିନି ତାର ଉଦ୍ଦେଶ୍ୟ କ'ଣ ଥିଲା।
କି
ହଁ, ସେଇଭଳି ମୋତେ ଭାଷାରେ ଏଇଭଳି ଏମିତି କହିବାରେ ମୁଁ ଇଏ କଲି, ଏଇ ଯେଉଁ ଏଫଆଇଆର୍ ଦେଲି, ନହେଲେ ମୁଁ ଦେଇନଥାନ୍ତି ତାଙ୍କ ନାଁରେ।
ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରାଯାଇଛି। କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ କ'ଣ, ସେମାନଙ୍କୁ ମୁଁ ତ ଚାହୁଁଥିଲି ସେ ସାଙ୍ଗେ ସାଙ୍ଗେ ଯେତେବେଳେ କେସ୍ଟା ଦେଲି, ସେ ଆସିକି ଯେତେବେଳେ ପିଲାଟି ମୋତେ ଭୁଲ ମାଗିଲା, କହିଲା ଭାଉଜ ମୋର ଭୁଲ ହେଇଯାଇଛି, ମୁଁ ନିଶାରେ ଏମିତି ବସିକି ତୁମକୁ ବାଡ଼େଇ ପକେଇଲି ଆଉ ଏମିତି କହିଲେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ଭାଉଜ। ଆଉ ଏମିତି କହିବାରେ ବି ମୁଁ ସାଙ୍ଗେ ସାଙ୍ଗେ କମ୍ପ୍ରମାଇଜ୍ କରିବା। ମୁଁ କହିଲି ଚାହୁଁନି ସେମାନେ ଜେଲ୍ ଫେଲ୍ରେ ରୁହନ୍ତୁ ବୋଲି ପିଲାଗୁଡ଼ା। ଆଉ
ଆପଣ କମ୍ପ୍ରମାଇଜ କରିବେ କହୁଛନ୍ତି?
ହଁ, କମ୍ପ୍ରମାଇଜ୍ କରିଦେବେ ବୋଲି କହୁଥିଲି।
ସ୍ତ୍ରୀ କହିଲେ, ତାଙ୍କୁ ରିପ୍ଲାଏ ଦେଲେ ଯେ ତମେ କାହିଁକି ମୋ ଘରେ ବସିଛ? ତମେ ଅନ୍ୟ ଲୋକ, ତମେ ବାହାରେ ମାଲ ପିଅ କି ଯାହା କର, ଆମ ଘରେ କାହିଁକି ବସିଛ? ତମେ ଯ ଏଠୁ ବାହାରେ, ଏଠୁ ବାହାରେ କହିବାରେ ସିଏ ମଧ୍ୟ ଗୋଇଠା କରି ଗୋଇଠା ମାରିକି, ଗୋଇଠା ମାରିଲେ ଆଉ ଧକ୍କା ମାରିଲେ ଛାତିକି। ତାପରେ ମୋ ସ୍ତ୍ରୀ ତାଙ୍କୁ ସାଇଡ଼୍ କରିଦେଇକି, ଅଧା ପିଲା ଛଡ଼ଉଥିଲେ ବି, ତଥାପି ଯେହେତୁ ସେ ନିଶାରେ ଅଧିକ ଥିଲେ, ସେଥିପାଇଁ କି ମୋ ସ୍ତ୍ରୀ ଛୋଟ ଛୁଆଟା ମୋର ଶୋଇଛି ନା, କାଳେ କୁଦାକୁଦି କରିଦେବେ, ସେଥିପାଇଁ ଛୁଆକୁ ଧରିକି ଅନ୍ୟ ଘରକୁ ଦୌଡ଼ିକି ପଳେଇଲେ। ସେ ପିଲାଟି ନିଶା ଅବସ୍ଥାରେ ସବୁ ଜାଗା ବାସନ ଖାଇବା ସବୁ ଫୋପଡ଼ା ଫିଙ୍ଗା କରିଦେଲା। ଆମକୁ ଟିକେ ଭୟ ଲାଗିଲା ଏଥିପାଇଁ ଯେ ଆଜି ମୁଁ ନାହିଁ, ଆଉ ଯେହେତୁ ମୋ ଘର ସାମ୍ନା ପିଇକି ଆଉ ଆଜି ଏମିତି ହଠାତ୍ ପଶିଗଲେ, କାଲି କାଳେ ସେଇ ରାଗରେ କାଳେ ଆସିକି କ'ଣ ମୋ ସ୍ତ୍ରୀ କି କାଳେ ମାରିଦେବେ। ହଁ, ସେଇଭଳିଆ ଭାଷାଟା କହିଲେ, କିନ୍ତୁ କରିନାହାନ୍ତି, କିନ୍ତୁ ଗୋଇଠା ଲାତ ମାରିଛନ୍ତି, ଚେଷ୍ଟା କରୁଥିଲା। କିନ୍ତୁ ଆମକୁ ଭୟ ଲାଗୁଛି ଏଇଟା ଯେ ଆମେ କହିବା କାଲି ଯଦି କାଳେ ଆମକୁ ମାରିଦେବେ ଜୀବନରୁ, କି ମୋ ଛୁଆ କି ମୋ ସ୍ତ୍ରୀ। ହଁ, ରେକର୍ଡ଼ ଅଛି ସେମାନଙ୍କର, କ୍ରିମିନାଲ୍ ରେକର୍ଡ଼ ଆଗରୁ ଅଛି। ସେଥିପାଇଁ କି ଆମକୁ ଭୟ ଲାଗିଲା। ସେଥିପାଇଁ ଆମେ ଆସିକି ଥାନାରେ ଏତଲା ଦେଲୁ ଯେ ନାଇଁ, ଭୟରେ କଥା ଯେହେତୁ ଆମେ ଥାନାରେ କେସ୍ କଲୁ ଯେ ସେମାନେ ଅଣ୍ଡରଟେକିଂ ଲେଖିକି ଯିବେ। ଆମେ ସେଇ କଥା କହୁଥିଲୁ, ଅଣ୍ଡରଟେକିଂ ଲେଖିକି ଯିବେ ଯେ କି ଆମକୁ ଉପରେ କେବେ ଆକ୍ରମଣ କରିବେ ନାହିଁ। ସେଥିପାଇଁ ଯଦି ହେବେ ସେମାନେ ଦାୟୀ, ଆମେ ଏତିକି ଚାହୁଁଛୁ।
ସେ ବସ୍ତିରେ ରହୁନାହାନ୍ତି?
ହଁ, ନାଇଁ, ରହୁଛୁ ଆମେ ସେ ବସ୍ତିରେ।
ରହୁଛନ୍ତି?
ଆଗରୁ ବି ରହୁଥିଲୁ। ସେ ପିଲା ସେଇଠି ରହୁନାହିଁ।
ସମସ୍ତେ ଆରେଷ୍ଟ ହଉ ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି?
ନାଇଁ, ତାଙ୍କୁ ତ ଏବେ କୋର୍ଟ ଫରୱାର୍ଡ଼ ହେଇଯାଇଛନ୍ତି। ଯଦି ବି ଯେବେ ତାଙ୍କର ଆସିବ ଜାମିନ ତାଙ୍କୁ
ଆମେ ବେଲରେ ଆସିକିରି ଧନ୍ଦା କରୁଛନ୍ତି।
ହଁ ଆଜ୍ଞା, ସେଇଟା ତ ଭୟ ରହୁଛି ଆମର। ଆମେ ସେଇଟା ପାଇଁ ଭୟ କରୁଛୁ, କାଳେ ଆମକୁ ଆଉଥରେ ମାରିବେ, କ'ଣ କରିବେ, କାରଣ ମୁଁ କାମ ଫାମ କରୁଛି ବୁଲିବାଲିକି। ଆଉ ଯଦି କ'ଣ
ଭୟରେ ତମେ ବର୍ତ୍ତମାନ ଚାପରେ ଅଛ?
ନା, ବହୁତ ଭୟରେ ତ ଅଛୁ, କିନ୍ତୁ ହଁ, ଆମେ କମ୍ପ୍ରମାଇଜ୍ କରିଦେବାକୁ ଚାହୁଁଛୁ ଯେ ସେ ପିଲାମାନେ ବି ତାଙ୍କ ଲାଇଫଟା କାହିଁ ବର୍ବାଦ ହେବ।
ସେମାନେ ଟିକେ ପଢ଼ାପଢ଼ି କରନ୍ତୁ।
ତମେ ଦୁଷ୍କର୍ମ ବୋଲି ପ୍ରଥମେ ଅଭିଯୋଗ କରିଛ ତମ ସ୍ତ୍ରୀ, ଏବେ ଆଉଥରେ ମନା କରୁଛ।
ମା ବାପାଙ୍କ ସେ ନିଶାରେ କରିଦେଇଛନ୍ତି। ତାଙ୍କ ଭୁଲଟା ତ ସିଏ ମାନିଲା, ମାଲିଙ୍ଗା ଯେଉଁ ଭୁଲ ମାଗିଲା,
ନିଶାରେ ହେଲେ ମଧ୍ୟ କ'ଣ ମାନିଲା? କ'ଣ ମାନିଲା?
କହିଲା ମୁଁ ଭୁଲରେ ନିଶାରେ ଶୋଧି ଦେଇଛି ମୋ ସ୍ତ୍ରୀକି, ଆସିକି ଥାନାରେ ଭୁଲ ମାଗିଛନ୍ତି।
ଦୁଷ୍କର୍ମର ମାନେ ଆଟେମ୍ପ୍ଟ ଯୋଉ କରିଥିଲେ ହେଇଛି ନା ହେଇନି? ଯୋଉ ଏଫଆଇଆର ପ୍ରଥମେ ଦେଇଥିଲେ ଦୁଷ୍କର୍ମର ଅଭିଯୋଗ
ଆଜ୍ଞା, ନା ନାଇଁ, ଆମେ ଦେଇନୁ ଅଭିଯୋଗ ଦୁଷ୍କର୍ମ ହେଇଛି ବୋଲି, ସେ ଅଲଗା ଲୋକ ଦେଇଛନ୍ତି, ଆମେ ଖାଲି ଏତିକି ଖାଲି କହିଛୁ।
କିଏ ଆପଣ ଦେଇନାହାନ୍ତି?
ନାଇଁ ନାଇଁ, ମୋ ସ୍ତ୍ରୀ ଯେହେତୁ ସିଏ ଆସି କରିଦେବେ କ'ଣ।
ତମ ପରା ବସ୍ତିର ସଭାପତି ଅଛ?
ନା ନା,
କୋଉ ବସ୍ତି?
ପାତ୍ର ସାହି।
ତମେ ବସ୍ତିର ସଭାପତି ଅଛ ପରା?
ଆଜ୍ଞା ଆଜ୍ଞା।
ନା ସାର୍, ଏ ଯୋଉ ଆପଣଙ୍କର ପ୍ରେସ୍ ନୋଟରେ ଲେଖା ହେଇଛି ଯେ।
ର ମ ଛାଡ଼େ, ମୁଁ ତତେ ବୁଝଉଛି ର।
ପ୍ରେସ୍ ନୋଟ୍ ମୁଁ ଜାଣିନି,
କଣ ଦୁଷ୍କର୍ମ ଲେଖା ହେଇଛି?
ହଉ ହଉ ଓକେ, ଛାଡ଼ିଦେ।
ମୁଁ କହିପାରିବିନି ସେ ବିଷୟରେ। ମୋତେ ଷ୍ଟୋରି କ'ଣ ପଚାରନ୍ତୁ, ଯାହା ହେଇଛି ଫ୍ୟାକ୍ଟ ମୁଁ ସେ ବିଷୟରେ କହିପାରିବି।
ହଁ, ରେଡ଼ି ରେଡ଼ି। ହଁ ସାର୍।
ଆମର ଗତକାଲି ମୁଁ କହୁଛି, ଗତକାଲି ଜଣେ ସ୍ତ୍ରୀ ଲୋକ ରିପୋର୍ଟ କଲେ ଯେ ପୋଲିସ ଷ୍ଟେସନରେ, ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଏମିତି ତା ପ୍ରିଭିୟସ୍ ରାତିରେ କିନା କିଛି ପିଲା, ଯେଉଁଟାକି କଲ୍ଡ ବାଇ ଦୀପକ ସେଠୀ, ସେ ତା'ର ବାର୍ଥଡେ ପାର୍ଟି ପାଇଁ ଡକେଇଥିଲା। କିଛି ପିଲା ଆସିଥିଲେ, ସେମାନେ ଭୋଜି ସରି ଯେଉଁ ସେମାନେ ଡ୍ରିଙ୍କସ୍ କଲା ପରେ, କେକ୍ ଡ୍ରିଙ୍କସ୍ କଲା ପରେ ତାର ଯେଉଁ ତାଙ୍କର ଯେହେତୁ ବସ୍ତିରେ ସବୁ ଘର ଭଙ୍ଗା ହେଇଛି, ମାନେ ପାଲ କରିକି ପାଲ ଟାଣିକି ରହୁଛନ୍ତି, ତା ଭିତରେ କିନା ତା ସ୍ୱାମୀର ଆବସେନ୍ସରେ ଏ ପିଲା ଏମାନେ ପଶିଥିଲେ ତା ଘର ଭିତରେ। ଆଉ ସେଇ ଆଙ୍ଗେଲରେ ଏବଂ ତାକୁ ଗାଳିଗୁଲଜ କଲେ, ଥ୍ରେଟନିଂ ଦେଲେ, ତାକୁ ଟଣାଟଣି କରିଥିଲେ। ତାପରେ ସେ ସ୍ତ୍ରୀ ଲୋକ ଆମର ପିସିଆରକୁ ଫୋନ୍ କଲା ପରେ ପିସିଆର ଆସି 2 ମିନିଟ୍ ଭିତରେ ପହଞ୍ଚିଲା ପରେ ଏମାନେ ଦୌଡ଼ି ଦୌଡ଼ି ପଳାଇ ଯାଇଥିଲେ ଏବଂ ତାକୁ ଯାଇକି ରିପୋର୍ଟ ସେ ପୋଲିସ ଷ୍ଟେସନ ଦେଇଥିଲା ସକାଳୁ ସକାଳୁ। ସେ ଆଧାରରେ ଆମେ ଗତକାଲି 470 ନମ୍ବର କେସ୍ ରେଜିଷ୍ଟର କରିଥିଲୁ, 294, 323, 506, 376, 511 and other section ସବୁ ହେଇଥିଲା। ସେଥିରୁ ତିନିଟା ଆକ୍ୟୁଜ୍ ଦୀପକ ସେଠୀ, ମାଲିଙ୍ଗା ଏବଂ ସାନୁ ବୋଲି ଗୋଟେ ତାର ଦୋସ୍ତ, ଦୀପକ ସେଠୀର ସାଙ୍ଗ ଯିଏ, ତାକୁ ଆମେ ଆରେଷ୍ଟ କରିଛୁ ଏବଂ ଫରୱାର୍ଡ଼ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି ଏବଂ ସେ ଝିଅର ଆଉ ଯାହା ଫର୍ଦର ଡକୁମେଣ୍ଟେସନ୍, ଝିଅକୁ କୁହାହେଇଛି ଯଦି କିଛି ପ୍ରୋବ୍ଲେମ୍ ହେବ ଇମିଡ଼ିଏଟ୍ ମୋ ନମ୍ବର ଦିଆହେଇଛି, ଆମ ଥାନା ନମ୍ବର ଦିଆହେଇଛି, ଇମିଡ଼ିଏଟ୍ ଫୋନ୍ କଲେ ଆମେ ତାକୁ ଯାହା ସହଯୋଗ କରିବୁ।
ଏବେ ସାର୍, ଆଜି 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଉଛି।
ଆଜି 164 ତାର କାଲି ସେ ଯାହା ଦେଇପାରିଲାନି, ମନା କରୁଥିଲା, ଆଜି ସେ ତାର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ।
ସାର୍, ଏ ଯୋଉ ଦୀପକ ସେଠୀ ନାଁରେ ପୂର୍ବରୁ ମଧ୍ୟ କେସ୍ ରହିଛି।
ସାର୍, ଆଉ ଗୋଟେ କଥା, ଆଉ କେତେ ଜଣ
ଦୀପକ ସେଠୀ ନାଁରେ ଗତ ବର୍ଷ ଲାଷ୍ଟ 31/12 କିନା ଗୋଟେ ତାର ସାଙ୍ଗର ଭିଣେଇକୁ ସେମାନେ ସବୁ 2-3 ଜଣ ମିଶିକି ମର୍ଡ଼ର କରିଥିଲେ। ସେଥିରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା ଏବଂ ସେ ବେଲ୍ ଆସିଲା ପରେ ଇଏ କାଣ୍ଡ କରିଛି, ଫରୱାର୍ଡ଼ କରାହେଇଛି।
ସାର୍, ଆଉ ଗୋଟେ କଥା, ଆଉ କେତେ ଜଣ ଆକ୍ୟୁଜ୍ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ କ'ଣ?
ଆମେ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛୁ, ଯାହା ଯାହାର ଇନଭଲଭମେଣ୍ଟ ଥିବ ନିଶ୍ଚିନ୍ତ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତାକୁ ଏଗେନଷ୍ଟ ନିଆଯିବ, ଏଥିରେ କାହାକୁ ଛଡ଼ାଯିବନି।
ସେ ଯୋଉମାନେ ଫେରାର ଅଛନ୍ତି, ଖୋଜିବା ଚାଲିଛି।
ଇନଭେଷ୍ଟିଗେସନ୍ ଚାଲିଛି, ଯେଉଁମାନେ ଫେରାର ଥିବେ ତାଙ୍କୁ ବି ଆରେଷ୍ଟ କରାଯିବ।